ଆଇଏଏସ୍ ଚାକିରି କରିଥିଲେ ଏବଂ ବହୁତ ଦବଦବା ଥିଲା। ଯେଉଁ ଜିଲ୍ଲାକୁ ଯାଇଥିଲେ, ସେ ଜିଲ୍ଲାରେ ବି ବହୁତ ଦବଦବା ଥିଲା। ଲୋକ ଜାଣିପାରିଥିଲେ ତାମିଲ ବାବୁ କ'ଣ କରିତ କର୍ମା ଏବଂ ବିଜେଡ଼ି ଦଳ ମଙ୍ଗ ଧରିଲେ। ନବୀନ ବାବୁ ପୂର୍ଣ୍ଣ ଭରସା କଲେ ଓ ବିଶ୍ୱାସ ମଧ୍ୟ କଲେ। ଆଉ ନବୀନ ବାବୁ ଏମିତି ବିଶ୍ୱାସ କଲେ ଯେ ଅନ୍ୟ କେଉଁ ଓଡ଼ିଆ ନେତାମାନଙ୍କ ପାଖକୁ ପୂରେଇ ଦେଲେ ନାହିଁ। ନ ପୁରେଇବାର ମୁଖ୍ୟ କାରଣ ଥିଲେ ଭି.କେ. ପାଣ୍ଡିଆନ, ତାମିଲ ବାବୁ। ନବୀନ ବାବୁଙ୍କ ଆଖିରେ ପାଣ୍ଡିଆନ କେବେ ଆଉ ଭଲ ଲୋକ ନାହାନ୍ତି। ତାଙ୍କ ଗୁଡ୍ ବୁକ୍ରେ ଆଉ ପାଣ୍ଡିଆନ ନାହାନ୍ତି ଏବଂ ତାଙ୍କ ପ୍ରତି ବହୁତ ସନ୍ଦେହ ସୃଷ୍ଟି ହେଇଛି। ଏବଂ ନବୀନ ବାବୁ ବି କହିଲେଣି, ଯଦି ସେ ସେମିତି କିଛି କର୍ମ କରିଛନ୍ତି, ତାହେଲେ ତାଙ୍କୁ ଆରେଷ୍ଟ କରାଯାଉ। ନବୀନ ବାବୁ ମଧ୍ୟ କହିଲେଣି, ଦଳକୁ ବହୁତ ସଙ୍କଟରେ ପହଞ୍ଚାଇ ପାରିଛନ୍ତି ଭି.କେ. ପାଣ୍ଡିଆନ। ଗତ 24 ନିର୍ବାଚନରେ ଏମିତି କ'ଣ ଭି.କେ. ପାଣ୍ଡିଆନ କଲେ, ଦଳ ହାରିଗଲା ଏବଂ ଏ ହାରିବା ପଛର ସମ୍ପୂର୍ଣ୍ଣ କାହାଣୀ ଲୁଚି ରହିଥିଲା। ଏହି ସମ୍ପୂର୍ଣ୍ଣ କାହାଣୀର ପରଦା ପଛର ନାୟକ ଥିଲେ ଭି.କେ. ପାଣ୍ଡିଆନ। ନବୀନ ତାଙ୍କୁ ବହୁତ ଭଲ ପାଉଥିଲେ। ଏମିତି ବହୁତ କାନରେ ଫୁସଫୁସରି କଥା କହୁଥିଲେ, ବହୁତ ଗୁପ୍ତ ମନ୍ତ୍ରଣା କରୁଥିଲେ। ଏଇ ଆର ସୁଯୋଗ ନେଇ ଭି.କେ. ପାଣ୍ଡିଆନ ତାଙ୍କର ଦବଦବାକୁ ଆହୁରି ଆହୁରି ବଢ଼ିବାକୁ ଚାଲିଲା ଏବଂ ଦବଦବା ବଢ଼ିଲା ସତ, କିନ୍ତୁ ଦଳ ଭିତରେ ବହୁତ ପୁରୁଖା ନେତା ତାଙ୍କୁ ବିଶ୍ୱାସ କଲେ ନାହିଁ, ଭରସା କଲେ ନାହିଁ। ସମୟ ଆସିବ, ହୁଏତ ସେ ବିଶ୍ୱାସଘାତକତା କରିପାରନ୍ତି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଥରେ ବିଶ୍ୱାସଘାତ କରେ ତାକୁ ପୁନର୍ବାର କେବେ ଆପଣ ପୁରାନ୍ତୁ ନାହିଁ। ଯେଉଁମାନେ ବିଶ୍ୱାସଘାତ କରି ଦଳ ଛାଡ଼ି ଯାଇଛନ୍ତି, ସେମାନେ କେବେ ଦଳକୁ ଫେରି ନାହାନ୍ତି। ଫେରିଛନ୍ତି ଯଦିଓ ସେମାନଙ୍କୁ ଦଳ କୋଣଠେସା କରି ରଖିଛି। ଦର୍ଶକ ବନ୍ଧୁ, ଏଇଠି କୁହାଯାଇପାରେ, ବିଜେଡ଼ିରୁ ଯେଉଁମାନେ ଯାଇଛନ୍ତି ସେମାନେ ଅନ୍ୟ ଦଳକୁ ଯାଇଛନ୍ତି ଏବଂ ଅନ୍ୟ ଦଳରେ ତାଙ୍କର ପତିଆରା ରହିଛି, କିଛି ନେତାଙ୍କର ପତିଆରା ମଧ୍ୟ ନାହିଁ। ଠିକ୍ ସେମିତି ଭି.କେ. ପାଣ୍ଡିଆନ ବିଜେଡ଼ି ଦଳ ବହୁତ ଦବଦବା ଥିବା ଲୋକ, କିନ୍ତୁ ଆଜି କ'ଣ ହେଲା ସମସ୍ତେ ଜାଣିଗଲେ। ଭି.କେ. ପାଣ୍ଡିଆନ ଜଣେ ଏ ପ୍ରକାର ଲୋକ, ନିଜର ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି। ଯଦି ଦଳକୁ ଭଲ ପାଉଥିଲେ, ଦଳ ପାଇଁ ଏତେ ସାକ୍ରିଫାଇସ୍ କରୁଥିଲେ, ଦଳ ପାଇଁ ଏତେ ତ୍ୟାଗ ଥିଲା, ତାହେଲେ ଭି.କେ. ପାଣ୍ଡିଆନ ଏପରି କଲେ କ'ଣ ପାଇଁ? କେଉଁଥିପାଇଁ କଲେ? ଲୋକଙ୍କ ସାଙ୍ଗରେ ବିଶ୍ୱାସ କାହିଁକି କଲେ? ଦଳ ବହୁତ ପୁରୁଖା ନେତାକୁ ଅଣଦେଖା କଲେ ଭି.କେ. ପାଣ୍ଡିଆନ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା, ଭି.କେ. ପାଣ୍ଡିଆନ ବହୁତ ଚତୁର ଏବଂ ଚାକିରି ଅଭ୍ୟାସ କାହିଁକି ନେଇଥିଲେ? ରାଜନୀତିର ଯେଉଁ ମଜା, ହେଲିକପ୍ଟର ଉଡ଼ିବାର ଯେଉଁ ମଜା, ଲୋକଙ୍କର ଫୁଲମାଳ ପକାଇବାର ଯେଉଁ ମଜା ଏବଂ ସ୍ଲୋଗାନରେ ଯେଉଁ ମଜା, ସେଇଟା ତାଙ୍କର ଆଇଏଏସ୍ ଚାକିରି ନଥିଲା। ଯଦି ଆଇଏଏସ୍ ଚାକିରି ଥିଲା, ତାହେଲେ ସେ କାହିଁକି ଆଇଏଏସ୍ ଚାକିରି ଛାଡ଼ିଥିଲେ? ଏମିତି ବହୁତ ରାଜନେତା ଆଇଏଏସ୍ ଚାକିରି ଛାଡ଼ିଛନ୍ତି, ଓଏଏସ୍ ଛାଡ଼ିଛନ୍ତି, ରାଜନୀତିକି ଆସିଛନ୍ତି। ରାଜନୀତିର ଯେଉଁ ଦବଦବା ରହିବ, ରାଜନୀତିର ଯେଉଁ ମଜା ରହିବ, ସେ କେବେ ଚାକିରି ସମାନ ନଥିଲା। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.